କୋଲକାତାର ରାଜା ସୁବୋଧ ମଲ୍ଲିକ ସ୍କୋୟାର ପଡ଼ିଆଠାରେ ଉତ୍କଳ ସତ୍ସଙ୍ଗ ପକ୍ଷରୁ ସତ୍ସଙ୍ଗ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 123ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଉତ୍ସବରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଲୋକମାନେ ସାମିଲ ହୋଇଥିଲେ। ଉତ୍ସବରେ ଭାଷା କୀର୍ତ୍ତନ, ମାତୃ ସମ୍ମିଳନୀ, ଯୁବ ସମାବେଶର ଆୟୋଜନ କରାଯାଇଥିଲା।
ପରିସ୍ଥିତିରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ପରମପ୍ରଭୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନୀତି ଆଦର୍ଶ ହିଁ ଅପରିହାର୍ଯ୍ୟ। ସମାଜରେ ଭାଇଚାରା ଭାବ ଆଣିବା ପାଇଁ ହେଲେ ଏକ ଆଦର୍ଶକୁ ଜୀବନରେ ପାଥେୟ କରି ଚାଲିଲେ ସମାଜରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ। ଆର ମୂଳରେ ହେଉଛି ଯୁଗମାଫିକ ସତନାମର ପ୍ରୟୋଜନତା ଅଛି। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯୁଗକୁ ଯୁଗ ହେଇ ମତେ ପରମାନନ୍ଦ ଏ ଜଗତେ, ଯେଉଁ ଯୁଗେ ଯେଉଁ ଅବତାର ନାମ ଆଣନ୍ତି ଦାମୋଦର।
ବହୁତ ଭଲ ଲାଗିଲା ମାତୃ ସମ୍ମିଳନୀ ଆମେ ମା ମାନେ ମିଶିକି କଲୁ। ଆଜିକାଲି ସମାଜରେ ଯେମିତି ନାରୀ ପ୍ରତି ନିର୍ଯାତନା ହେଉଛି, ଆଉ ଆମର ଠାକୁରଙ୍କୁ ଧରିଲେ ମାତୃ ସମ୍ମିଳନୀ କଲେ ନିଶ୍ଚିତ ଭାବରେ କିଛି ଆମେ ବି ଶିଖିପାରୁଛୁ। ସତ୍ସଙ୍ଗ ଆସିକି ମାତୃ ସମ୍ମିଳନୀ କରିକିନି ଠାକୁରଙ୍କ ବିଧାନରେ ଚାଲିଲେ ବହୁତ ଭଲ ଲାଗୁଛି।